Hello, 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 welcome friends. Moderator କେମିତି ରଖିବେ ଜାଣିଛନ୍ତି? ନିଜ ଲାଇଫକୁ ଠିକ୍ ଭାବରେ ଚଲାଇବା ପାଇଁ ମଡ଼ରେଟର୍ ଦରକାର। ଚାଲନ୍ତୁ ବତେଇ ଦେଉଛି। ପ୍ରଥମେ ନିଜର ଗୁଗୁଲ୍ ଖୋଲିବେ, କ୍ରୋମ୍। ତାପରେ ସେ ଗୁଗୁଲ୍ କ୍ରୋମ୍ରେ ଦେଖନ୍ତୁ, ଏଇଠିକି ଯିବେ, ଯେଉଁଠି ଆଙ୍ଗୁଳି ଚିହ୍ନ ଦେଖାଉଛି, ସେ ଥ୍ରୀ ଡଟ୍, ସେଠି ମାରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ବାହାରିବ। ଏମିତି ବାହାରିଲା ପରେ ତଳକୁ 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 ଯିବେ। ଯାଇ ଯାଇ ଦେଖିବେ ଗୋଟେ ଜାଗାରେ ଲେଖା ହେଇଥିବ କ'ଣ, ଡେସ୍କଟପ୍ ସାଇଟ୍। ଏଇଠି ଡେସ୍କଟପ୍ ସାଇଟ୍ ଗୋଟେ ଚାରିକଣିଆରେ ଥିବ, ସେଠି ଟିକ୍ ମରା ହେବ। ଟଚ୍ କରିଦେବେ, ଟିକ୍ ମାରିବ। ଟଚ୍ ମାରିଲା ପରେ ଏଇଭଳିଆ ପଳେଇ ଆସିବ। ଡେସ୍କଟପ୍ ସାଇଟ୍ ହେଇଗଲା। ଡେସ୍କଟପ୍ ସାଇଟ୍ ପରେ ଏପଟେ ଏଇ ଯେଉଁ ଦେଖନ୍ତୁ ଯେଉଁ ଆସିଲା, ସେଇଠି ଆପଣ କ୍ଲିକ୍ କରିକି ଏଇ ଜାଗାରେ ଲେଖାଯିବ କ'ଣ ବୋଲି ଲେଖାଯିବ। ଦେଖନ୍ତୁ, ଯେଉଁଠି ତୀର ଚିହ୍ନ ଦେଖାଉଛି ସେଇଠି ଲେଖାଯିବ କ'ଣ, ଯାହା ଲେଖିବେ ଏଇଟା ଟାଇପ୍ କରି ଏଇଟା ମୁଁ ବତେଇ ଦେଉଛି। studio.youtube.com, ଏତିକି ଟାଇପ୍ କରିଦେଲେ ଆସିଯିବ। ଦେଖନ୍ତୁ, ଏମିତି ହେଲେ ସେଇଟା ସିଧା ପଳେଇଲା, ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ତାର ପଳେଇ ଆସିଲା। ଆପଣ ଯେଉଁ ଚ୍ୟାନେଲ୍ ଚଲାଉଛନ୍ତି ତାର ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ସେମିତି ଏମିତି ବାହାରିବ, ଏଇଭଳିଆ ଗୋଟେ ହେଇକିରି ବାହାରିବ। ଦେଖନ୍ତୁ, ଏମିତି ତଳେ ସ୍କ୍ରୋଲିଂ ହେଲେ ସବୁ ଆପଣଙ୍କ ଭିଡ଼ିଓ ଦେଖାଉଥିବ, ଆପଣଙ୍କର ସାଇଡ଼୍ରେ ଆଇକନ୍ ବି ଦେଖାଉଥିବ, ଯେଉଁଟା ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର୍। ଏପଟେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇଠି ଯେଉଁଠି ଆଙ୍ଗୁଳି ଦେଖାଉଛି ସେଠି ସେଟିଂର ଥିବ ଗୋଟେ ସେଟିଂ। ଦେଖନ୍ତୁ, ଯେଉଁଠି ଆଙ୍ଗୁଳି ଦେଖେଇଲା ସେଇ ଜାଗାରେ ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିଦେଲେ ତାପରେ ବାହାରିବ ଏଇଭଳିଆ। ଏଇଟା ଗୋଟେ ସ୍କ୍ରୋଲିଂ ହେବ। ସେ ସେଟିଂରେ ସବୁ ଦେଖନ୍ତୁ, ବହୁତ ପ୍ରକାର ଜିନିଷ ଏଠି ଅଛି, କମ୍ୟୁନିଟି, ପରମିସନ୍, ଚ୍ୟାନେଲ୍, ଜେନେରାଲ୍, ଏମିତି ସବୁ ଅଛି। ସବୁଗୁଡ଼ାକ ବିଭିନ୍ନ ପ୍ରକାର ଅଛି। ମୁଁ ଆଜି ଗୋଟେ ବିଷୟରେ କହୁଛି, ପୁଣି ନେକ୍ସଟ ଭିଡ଼ିଓରେ କହିବି। ଆପଣ ସେଠି କମ୍ୟୁନିଟିରେ କ୍ଲିକ୍ କଲେ କ'ଣ ବାହାରେ, ତାପରେ ଚ୍ୟାନେଲରେ କ୍ଲିକ୍ କଲେ କ'ଣ ବାହାରେ, ସବୁ ଜାଣିବେ। ବର୍ତ୍ତମାନ କମ୍ୟୁନିଟିଟାକୁ ଦେଖନ୍ତୁ। କମ୍ୟୁନିଟିଟାକୁ ଦେଖେଇଲା, କମ୍ୟୁନିଟିଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏଇଭଳିଆ ବାହାରିବ, ଅଟୋମେଟେଡ଼ ଫିଲ୍ଟର୍ସ ଆଉ ଡିଫଲ୍ଟସ୍। ଅଟୋମେଟେଡ଼ ଫିଲ୍ଟର ଯେଉଁଟା, ସେଇଠି ଦେଖନ୍ତୁ, ସେଇଟା ଯଦି ସିଲେକ୍ଟ ହେଇଥିବ ତାହେଲେ ବାହାରିବ ଏମିତି। ତା ତଳକୁ ତଳକୁ ଅଟୋମେଟେଡ଼ ଫିଲ୍ଟର ତଳେ ଦେଖନ୍ତୁ, ଏଠି ସବୁ ବାହାରୁଛି। ଆପଣଙ୍କର ଯେତେ ପ୍ରକାର ଅଛନ୍ତି ସେଠି ମେମ୍ବରମାନଙ୍କୁ ଏଇଠି ହିଁ ଆଡ଼୍ କରିଦେବେ। ଆପଣ ମେମ୍ବର ଯେଉଁ ଥାଆନ୍ତି, ଯେଉଁ କହୁନି ମଡ଼ରେଟର୍ କେମିତି ଆଡ଼୍ କରନ୍ତି, ସେ ମଡ଼ରେଟର୍ ବହୁତ ପ୍ରକାରର ଅଛନ୍ତି, ବିଭିନ୍ନ ପ୍ରକାରର ମଡ଼ରେଟର୍। ଆପଣ ପ୍ରଥମେ ଖାଲି ଜାଣନ୍ତୁ ମଡ଼ରେଟର୍ ଆଡ଼୍ କେମିତି କରାଯାଏ, ତାପରେ ବାକି ଜିନିଷ ଫେର ନେକ୍ସଟ ଭିଡ଼ିଓରେ ମୁଁ କହିବି। ମଡ଼ରେଟର୍କୁ ଆପଣ ଆଡ଼୍ କରିପାରିବେ। ମଡ଼ରେଟର୍ ଯିଏ ହେବ ସେ କ'ଣ କରିପାରିବ? ଆପଣଙ୍କର ଚ୍ୟାନେଲରେ ଯେତେବେଳେ ଆପଣ ଲାଇଭ୍ କରୁଛନ୍ତି, ଲାଇଭ୍ କଲାବେଳେ ଯେଉଁ ଧରନ୍ତୁ କିଏ ଗୋଟେ ସ୍ପାମ୍ ମେସେଜ୍ ଦେଲା, କ'ଣ ଦେଲା, ସେଇଟାକୁ ସେ କଣ୍ଟ୍ରୋଲ୍ କରିପାରିବ। କାହାକୁ କେଉଁ ମେସେଜ୍ ଦିଶିବନି, କେଉଁ ମେସେଜ୍ ଡିଲିଟ୍ କରିବ, ସେସବୁ କରିପାରିବ। ମଡ଼ରେଟର୍ ଯିଏ ସେସବୁ ଆପଣଙ୍କ ଦାୟିତ୍ୱ ନେଇକରି ସବୁ କାମ କରିପାରେ। ତେଣୁ ଏଇଟା ବହୁତ ଭଲ ଜିନିଷ। ଆପଣମାନେ ସବୁ ଜାଣନ୍ତୁ କେମିତି ମଡ଼ରେଟର୍କୁ ଇନକ୍ଲୁଡ଼ କରିବେ। ସେ ମଡ଼ରେଟର୍ଟାକୁ ଆପଣ ଯିଏ ଆପଣଙ୍କର ବିଶ୍ୱାସ ଯୋଗ୍ୟ, ଯିଏ ଆପଣଙ୍କ ପାଇଁ କାମ କରିବା ପାଇଁ ଭାବୁଛନ୍ତି, ତାଙ୍କୁ ଆପଣ ଆଡ଼୍ କରିପାରିବେ। ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ମୋତେ ଭାବୁଛନ୍ତି ଯଦି ମୁଁ ମଡ଼ରେଟର୍ ହେବା କଥା, ମୋ ଲିଙ୍କକୁ ଆପଣ ଏଠି ଆଡ଼୍ କରିପାରିବେ। ସେଠି କେମିତି ଆଡ଼୍ କରିବେ ନା, ଆପଣ କ'ଣ କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ। ସେଠି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକରି କେମିତି ଲିଙ୍କ୍ ଆଣିକି କେମିତି କେଉଁଠି କପି ପେଷ୍ଟ କରିବେ, ସେଇଟା ସବୁ ମୁଁ ଆପଣଙ୍କୁ ବତେଇବି। ଏଇ ଜାଗାରେ ହିଁ ପେଷ୍ଟ କରିବାକୁ ପଡ଼ିବ। ଏଇଠି ଆପଣଙ୍କ ଯିଏ ମଡ଼ରେଟର୍ ହେବେ ତାଙ୍କର ଚ୍ୟାନେଲ୍ର ଲିଙ୍କଟା କପି କରିକିରି ଏଇଠି ପେଷ୍ଟ କରିଦେବେ। ବୁଝିପାରିଲେ? କେଉଁ ଜାଗାରେ ପେଷ୍ଟ କରିବେ ନା, ପ୍ରଥମେ ଯେଉଁଠି ଲେଖା ହେଇଛି, ଏଇଟା ସ୍କ୍ରୋଲ୍ କରିକି ଯାଉଛି। ସେ ସ୍କ୍ରୋଲ୍ କଲା ଭିତରେ ବହୁତ ପ୍ରକାର ଜିନିଷ ଦେଖାଉଛି। ସେଇଠି ଆପଣ ଗୋଟେ ଅଛି, ଗୋଟେ ଜାଗା ଯେଉଁଠି ଲେଖା ହେଇଛି ମଡ଼ରେଟର୍, ସେଇ ଜାଗାରେ କରିବେ। ଆପଣ ଲାଇଭ୍ ରିଡାଇରେକ୍ଟ ବି ବହୁତ ଗୋଟେ ଜିନିଷ ଅଛି, ସେଇଟା ମୁଁ ଧୀରେ ଧୀରେ ବତେଇବି। ଦେଖନ୍ତୁ, ଯେଉଁ ଲାଇଭ୍ ରିଡାଇରେକ୍ଟ ଦେଖାହେଉଛି ସେଇଟା ବି ଗୋଟେ ପ୍ରକାର ଇଏ ସେଟିଂ, ସେଇଟା ପଛରେ ବତେଇବି। ଆପଣ ମଡ଼ରେଟର୍ ବିଷୟରେ ଆଗେ ଜାଣିନିଅନ୍ତୁ। ଆଉ ମଡ଼ରେଟର୍ଙ୍କୁ ହିଁ ବ୍ଲୁ ଟିକ୍ ମିଳେ। ବ୍ଲୁ ଟିକ୍ ମାନେ ତାଙ୍କ ନାଁଟା ଲାଇଭ୍ରେ ବ୍ଲୁ ରଙ୍ଗରେ ଆସିବ। ତେଣୁ ସେଇଟାକୁ କୁହାଯାଏ ବ୍ଲୁ ଜ୍ୟାକେଟ୍। କେତେ ଜଣ କହନ୍ତି ବ୍ଲୁ ଜ୍ୟାକେଟ୍ ଦିଅ ମୋତେ। ବ୍ଲୁ ଜ୍ୟାକେଟ୍ ମାନେ ସେଇଟା ହେଲା ମଡ଼ରେଟର୍ ହେବା। ତ ମଡ଼ରେଟର୍ କରିବା ପାଇଁ ଆପଣ ମଡ଼ରେଟର୍ ୱାର୍ଡ଼ଟା ମନେ ରଖିଲେ ତ ଆପଣ ଥମ୍ବନେଲ୍ରେ ଦେଖିପାରିଥିବେ ମଡ଼ରେଟର୍ ବୋଲି ଲେଖା ହେଇଛି। ତ ମଡ଼ରେଟର୍ ୱାର୍ଡ଼ଟାକୁ ମନେ ରଖନ୍ତୁ। ସେ ମଡ଼ରେଟର୍ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ତାର ଏଇଠିକି ଆସିକିରି ଆପଣ ଏଇ ଯେଉଁ ଜାଗାରେ ଲିଙ୍କ କ୍ଲିକ୍ କରିଦେଲେ ସେ ଚ୍ୟାନେଲ୍ର ଯିଏ ଯାହାର ଚ୍ୟାନେଲ୍ ହେଇଥିବ ସିଏ ହେଇଯିବ ଆପଣଙ୍କର ମଡ଼ରେଟର୍। ଏବଂ ସେ ଯେତେବେଳେ ଆପଣଙ୍କ ଲାଇଭ୍କୁ ଆସିବେ ତାଙ୍କ ନାଁଟା ବ୍ଲୁରେ ଦେଖାଯିବ ଏବଂ ସେ ଆପଣଙ୍କର ହେଲ୍ପ କରିପାରିବେ। ଆଉ ଗୋଟେ କଥା, ମଡ଼ରେଟର୍ଙ୍କୁ ଆପଣ ଯେତେବେଳେ ଚେଞ୍ଜ କରିବା ପାଇଁ ଚାହିଁବେ ଆଉ ଜଣେ ରହିପାରିବେ, ଯେଉଁ ବହୁତ ଜଣ ରହିପାରିବେ, ଯେତେ ଜଣଙ୍କ ନାଁ ଏଠି ଲେଖିବେ ସମସ୍ତେ ମଡ଼ରେଟର୍ ହେଇପାରିବେ।
ଆପଣ ଥରେ ଚେଷ୍ଟା କରନ୍ତୁ, କ୍ଲିକ୍ କରନ୍ତୁ, ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ କେମିତି ହେଉଛି ଆଉ କେମିତି ଲାଭ ହେଉଛି, ଭଲ ହେଉଛି କି ନାହିଁ। ଯେତେବେଳେ ମଡ଼ରେଟର୍ ଚେଞ୍ଜ ବି କରିବା ପାଇଁ ଚାହିଁବେ, ମଡ଼ରେଟର୍ ବି ଚେଞ୍ଜ କରିବ ଏଇ ସେମ୍ ପ୍ରୋସେସ୍ରେ। ଆପଣ ଆସିବେ, ଯେଉଁଠି କ୍ରସ୍ ଥିବ, ଗୋଟେ କ୍ରସ୍ ନା ଏଗେନଷ୍ଟ ଯେଉଁ କ୍ରସ୍ ଥିବ, କ୍ରସ୍ ମାରିଦେଲେ ମଡ଼ରେଟର୍ ଚେଞ୍ଜ ହେଇଗଲେ, ଆଉ ଜଣେ ମଡ଼ରେଟର୍ ହେଇଗଲେ, ଏମିତି ଆଉ। ତେଣୁ ଆପଣ ନିଜ ସୁବିଧା ଅନୁସାରେ କେତେ ଜଣ ମଡ଼ରେଟରଙ୍କୁ ଆଡ଼୍ କରିବେ, ଜଣେ କି 5 ଜଣ କି 2 ଜଣ, ସେ ଅନୁସାରେ ଆପଣ ଆଡ଼୍ କରିବେ। ତାଙ୍କର ଲିଙ୍କ୍ ଆଣିକିରି ଏଇଠି ପେଷ୍ଟ କରିଦେବେ। ସେ ଯେଉଁ ଲିଙ୍କ୍ ଆଣିକିରି କପି ଆଉ ପେଷ୍ଟ କରିବାର ପ୍ରୋସେସଟା ବି ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି, ଆପଣ କେମିତି ଯିବେ ଆଉ କେମିତି ଆଣିକିରି, ଧରନ୍ତୁ ଲିଙ୍କ୍ ଆଣିକିରି କେଉଁଠି ପେଷ୍ଟ କରିବେ। ଏଇଠି ଦେଖନ୍ତୁ, ସବୁ ଆପଣଙ୍କର ଯେଉଁ ଲେଖା ହେଇଛି ଅଟୋମେଟେଡ଼ ଫିଲ୍ଟର ତଳେ ଯେଉଁଟା ଲେଖା ହେଇଛି, ଯେଉଁଠି ଆଙ୍ଗୁଳି ଚିହ୍ନ ଦେଖାଉଛି, ସେଇଠି ଦେଖ। ଆସନ୍ତୁ ଏବେ ଗୁଗଲକୁ ଯାଇକି ଏଇଠି ମାରିବା, କ୍ଲିକ୍ କରିବା। କ୍ଲିକ୍ କଲା ପରେ ୟୁଟ୍ୟୁବକୁ ଯିବା। ଯେଉଁ ଯାହାକୁ ଭାବୁଛନ୍ତି ତାଙ୍କରି ଚ୍ୟାନେଲକୁ ଯିବାକୁ ପଡ଼ିବ। ତାଙ୍କ ଚ୍ୟାନେଲକୁ ଯିବେ। ଗଲା ପରେ ଏଇଠି ଯେଉଁ ଆଇକନ୍ ଦବାଇ ଦେବେ, ଏଇଠି ଭ୍ୟୁ ଚ୍ୟାନେଲକୁ ଗଲେ ତାଙ୍କ ଚ୍ୟାନେଲ ଦିଶିବ। ଆଉ ତାଙ୍କ ଚ୍ୟାନେଲ ଦିଶିଲା ପରେ ସେଇଥିରେ ଯାଇକିରି ଦେଖନ୍ତୁ, ଏଇଟା ଜଣଙ୍କର ଚ୍ୟାନେଲ ଧରନ୍ତୁ, ଆପଣଙ୍କ ସାଙ୍ଗ ହୁଅନ୍ତୁ, ଯେ ହୁଅନ୍ତୁ, ଚ୍ୟାନେଲରେ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଯେଉଁଠି ଦେଖାଉଛି ଆଙ୍ଗୁଳି, ସେଠି କ୍ଲିକ୍ କଲେ ଏମିତି ବାହାରିବ, ସେୟାର ବାହାରିବ। ସେୟାରରେ କ୍ଲିକ୍ କରିଦେବେ, କପି ଲିଙ୍କ୍ ବାହାରିବ। ଏଇ କପି ଲିଙ୍କରେ କ୍ଲିକ୍ କରିଦେଲେ ସେ ଲିଙ୍କଟା କପି ହେଇଗଲା, ଆପଣଙ୍କର ଲିଙ୍କ୍ କପି ହେଇଗଲା। ତାକୁ ଆଣିବେ, ଆଣିକିରି ଏଇ ଜାଗାରେ ଯେଉଁଠି ବାହାରିଥିଲା ପୂର୍ବରୁ ଦେଖେଇଥିଲି ଅଟୋମେଟେଡ଼, ସେଇ ଜାଗାରେ ପେଷ୍ଟ କରିଦେବେ। ବର୍ତ୍ତମାନ ପେଷ୍ଟ ହେଇଗଲା। ଦେଖନ୍ତୁ, ପେଷ୍ଟ ହେଇଗଲା ପରେ ଆପଣ ଏଇ କଡ଼ରେ ଗୋଟେ ତଳେ ସେଭ୍ ବଟନ୍ ଅଛି, ସେ ସେଭ୍ ବଟନ୍ରେ ସେଭ୍ ମାରିଦେବେ, କ୍ଲିକ୍ କରିଦେବେ, ତାହେଲେ ସେଟା ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଏମିତି ଦେଖେଇବ। ତାପରେ କିଛି ସମୟ ପରେ ଆପଣ ଚେକ୍ କରିବେ, ସେ ଯାହାଙ୍କୁ ଆପଣ କରିଛନ୍ତି ମଡ଼ରେଟର୍, ତାଙ୍କ ଲିଙ୍କଟା ବାହାରିଲା କି ନାହିଁ। ସେଟା ଯିବା ପାଇଁ ଆଉ ଥରେ ଏମିତି ପଛକୁ ଫେରିକି ସେଟାକୁ ଯିବେ, ଦେଖିବେ। ଦେଖିଲା ପରେ କମ୍ୟୁନିଟିରେ ଆଉ ଥରେ କ୍ଲିକ୍ କରିବେ। କମ୍ୟୁନିଟି କ୍ଲିକ୍ କଲା ପରେ ସେଇ ଯେଉଁ ଅଟୋମେଟେଡ଼ ଫିଲ୍ଟର, ସେ ଦେଖନ୍ତୁ ଏବେ ଆଡ଼୍ ହେଇଯାଇଛି। ଦେଖନ୍ତୁ, ଆଡ଼୍ ହେଇଯାଇଛି ଗୋଟେ ଗୋଲ ଭିତରେ ଏବଂ କ୍ରସ୍ ଚିହ୍ନ ଅଛି, ତାଙ୍କ ନାଁ ବି ଲେଖା ହେଇଛି। ସେ ମୋର ଯେମିତି ଚ୍ୟାନେଲର ନାଁ ଏଇଟା ସେଠି ଦେଖେଇଦେଲି ଆପଣଙ୍କୁ। ଆପଣ ଚାହିଁଲେ ଫେର ଆଉ ଜଣଙ୍କୁ ବି ସେଇ ସେମ୍ ପ୍ରୋସେସ୍ରେ ଜଣେ, 2 ଜଣ, 3 ଜଣ, 4 ଜଣ, ଯେତେ ଜଣଙ୍କୁ ଚାହିଁବେ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ସେଇମାନେ ହେଇଗଲେ ଆପଣଙ୍କର ମଡ଼ରେଟର୍। ଆଉ ମଡ଼ରେଟର୍ ହେଲା ପରେ ମଡ଼ରେଟର୍ ତାଙ୍କ ନାଁଟା ବ୍ଲୁ ରଙ୍ଗରେ ଆପଣଙ୍କ ଲାଇଭ୍ରେ ଲେଖା ହେଇକି ଦିଶିବ। ତେଣୁ ଯେଉଁମାନେ ବ୍ଲୁ ରଙ୍ଗରେ ଯାହା ନାଁ ଲେଖା ହେଉଛି, ସେ ହେଲେ ଆପଣଙ୍କର ମଡ଼ରେଟର୍ ବୋଲି ଜଣାପଡ଼ିଗଲେ। ତେଣୁ ସେଇମାନେ ଆପଣଙ୍କ ପାଇଁ ଆପଣଙ୍କର ସ୍ପାମ୍ ମେସେଜ୍ ହେଉ ବା ଅନ୍ୟ କିଛି ହେଉ, ଇଏ କରିପାରିବେ। Thank you, thank you. ଯାହା ହଉ ଏତେ ସମୟ ଦେଲେ, ମୋ ଚ୍ୟାନେଲକୁ ଆସିଲେ,